ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଥରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରାଣନାଥ, ସତ୍ୟ ଓ ଅସତ୍ୟ କେଉଁଠାରୁ ଜନ୍ମ ହେଲେ ତାହା ମୁଁ ଆପଣଙ୍କ ମୁଖରୁ ଶୁଣିବା ପାଇଁ ଚାହୁଁଛି। ଶ୍ରୀକୃଷ୍ଣ କହିଲେ, ପ୍ରଥମେ ପୂର୍ଣ୍ଣବ୍ରହ୍ମ ଈଶ୍ୱର ଥିଲେ, ତାଙ୍କଠାରୁ ମହାବିଷ୍ଣୁ ଅବତାର ହେଲେ। ତାଙ୍କର ପାଟରାଣୀ ନାମ ହେଲା କମଳା। ତାଙ୍କଠାରୁ ଧର୍ମ ଅଧର୍ମ ନାମରେ ଦୁଇ ପୁତ୍ର ଜନ୍ମ ହେଲେ। ସତ୍ୟବନ୍ତ ନାମଧାରୀ କନ୍ୟା ଧର୍ମକୁ ବିବାହ କଲେ, ଅଧର୍ମକୁ ଅହଙ୍କାର ନାମକ ଏକ କନ୍ୟା ବିବାହ କଲେ। କିଛି ଦିନ ପରେ ଦୁଇ ଭାଇଙ୍କର ଦୁଇ ଗୋଟି ପୁତ୍ର ଜନ୍ମ ହେଲା। ଧର୍ମର ପୁତ୍ର ନାମ ହେଲା ସତ୍ୟ, ଅଧର୍ମର ପୁତ୍ର ନାମ ହେଲା ଅସତ୍ୟ। ଦୁଇ ଭାଇଙ୍କ ମଧ୍ୟରେ ବହୁତ କଳି ଲାଗିଲା। ସତ୍ୟ କହିଲା ମୁଁ ବଡ଼, ଅସତ୍ୟ କହିଲା ମୁଁ ବଡ଼। ତାଙ୍କର ପିତା ଧର୍ମରାଜ କହିଲେ, ତୁମେ ଦୁଇ ଭାଇ କଳି ଲାଗ ନାହିଁ, ଦୁଇ ଭାଇ ଭିନ୍ନ ହୋଇ ଅଲଗା ଘର ସଂସାର କର। ଦୁଇ ଭାଇ ଭିନ୍ନ ହୋଇଗଲା ପରେ ମଧ୍ୟ ଦୁଇ ଭାଇଙ୍କ ମଧ୍ୟରେ କଳି ଲାଗି ରହିଲା। ଯେଉଁ ଲୋକଙ୍କୁ ସତ୍ୟ ଯାଇ ବୁଝାଇଲା, ସେଇଠାରେ ଅସତ୍ୟ ପ୍ରବେଶ କରି ଦ୍ୱନ୍ଦ୍ୱ ଲଗାଇଲା। ଅସତ୍ୟର ସୈନ୍ୟବଳ ହେଲେ କାମ, କ୍ରୋଧ, ଲୋଭ, ମୋହ, ମାୟା, ହିଂସା, ଏଇ ଷଡ଼ ଐରି। ଆଉ ଚାରିଜଣ ହେଲେ କପଟ, ନିର୍ଦ୍ଦୟା, ରାଗ, ଅଶାନ୍ତି। ଏଇ 10 ଜଣ ହେଲେ ଅସତ୍ୟର ସୈନ୍ୟ। ସତ୍ୟର ସୈନ୍ୟବଳ ହେଲେ ସତ୍ୟ, ଦୟା, କ୍ଷମା, ଶାନ୍ତି, ବିନୟ, ଧୈର୍ଯ୍ୟ, ଏଇ 6 ଜଣ ହେଲେ ସତ୍ୟର ସୈନ୍ୟବଳ। ମଗଧ ଦେଶରେ ଭୃଗୁଚଷା ନାମଧାରୀ ଜଣେ ସତ୍ୟବନ୍ତ ଲୋକ ଥିଲା। ଧାନ ବୋଝ ମୁଣ୍ଡାଇ ବିକିବାକୁ ଯାଇଥିଲା। ଧାନ ବିକ୍ରି କରି ସାରି ଫେରିବା ବାଟରେ ଏକ ବିରାଟ ଭୟଙ୍କର ସର୍ପକୁ ଦେଖିଲା। ସର୍ପଟି ବାଟରେ ପଡ଼ି ରହିଛି, ସେ ଚାଲିପାରୁନାହିଁ। ଖଣ୍ଡେ ଦୂରରୁ ସର୍ପ ସତ୍ୟବନ୍ତକୁ ଡାକିଲା। ଭୃଗୁଚଷା ସର୍ପକୁ କହିଲା, ତୁ ତ ଭୟଙ୍କର ବିଷଧର ସର୍ପ, ମୁଁ ତ ହେଲି ମଣିଷ, ମୁଁ କେମିତି ତୋ ପାଖକୁ ଯିବି? ସର୍ପ କହିଲା, ତୁମେ ଯେଉଁ କଥା କହିଲ ତାହା ସତ୍ୟ। ମୋର ଧର୍ମ ସାକ୍ଷୀ ରହିଲା। ସତ୍ୟକୁ ବିଶ୍ୱାସ କରି ମୋ ପାଖକୁ ଆସ। ମୁଁ ଯଦି ସତ୍ୟକୁ ଲଙ୍ଘିବି, ଧର୍ମ ମୋତେ ଦଣ୍ଡ ଦେବ। ମୁଁ ତ୍ରିବାର ସତ୍ୟ କରି କହୁଛି, ତୋ ଉପରେ ମୋର ପାପ ବୁଦ୍ଧି ନାହିଁ। ଭୃଗୁଚଷା ତାହା କଥାକୁ ବିଶ୍ୱାସ କରି ତା ପାଖକୁ ଗଲା। କ'ଣ ପାଇଁ ମୋତେ ପାଖକୁ ଡାକିଲୁ କହ? ସର୍ପ କହିଲା, ମୁଁ କ୍ଷୁଧା ତୃଷାରେ ଚଳିପାରୁନାହିଁ, ବାଟରେ ପଡ଼ି ରହିଛି। ଯେଉଁ ଜାଗାରେ ଜଳ ଅଛି ମୋତେ ଦୟାକରି ସେଇ ଜାଗାରେ ନେଇକି ଛାଡ଼ିଦେ। ଭୃଗୁଚଷା କହିଲା, ମୁଁ ତୋତେ କେମିତି ନେବି? ସର୍ପ କହିଲା, ତୁ ଅଖା ପାତେ, ମୁଁ ତୋ ଅଖାରେ ପଶିବି, ତୁ ମୋତେ ମୁଣ୍ଡାଇ ଜଳାଶୟ ପାଖରେ ଛାଡ଼ିଦେବୁ। ଭୃଗୁଚଷା ଅଖା ପାତିଲା, ସର୍ପ ସେଇ ଅଖାରେ ପଶିଲା। ଭୃଗୁଚଷା ସେଇ ଅଖାର ମୁହଁକୁ କଷରେ ବାନ୍ଧିଲା, ମୁଣ୍ଡରେ ମୁଣ୍ଡାଇ କିଛି ଦୂରରେ ଜଳାଶୟ ପାଖରେ ନେଇ ଛାଡ଼ିଲା। ଅଖାର ମୁହଁକୁ କଷକୁ ଖୋଲିଦେଲା। ସର୍ପ ତାର ନିଜ ରୂପରେ ବାହାରିଲା। ଚଷାକୁ ତାର ଲାଙ୍ଗୁଡ଼ରେ ଗୁଡ଼ାଇ ଦେଲା। 60 ହାତ ପର୍ଯ୍ୟନ୍ତ ଲମ୍ବ ହୋଇଗଲା। ଛତା ପରି ଫଣାକୁ ଟେକିଦେଲା। ସର୍ପ କହିଲା, ଆରେ ତୁ ଯିବୁ କୁଆଡ଼େ? ମୋତେ ତ କ୍ଷୁଧା ଲାଗୁଥିଲା, ବିହି ଆଣି ଆହାର ମୋତେ ଜୋଟାଇ ଦେଲା। ଚଷା କହିଲା, ତୁ ଧର୍ମକୁ ସାକ୍ଷୀ ଦେଲୁ, ଏବେ ଧର୍ମକୁ ଲଙ୍ଘିବୁ କେମିତି? ସର୍ପ କହିଲା, ଧର୍ମ ସତ୍ୟ ସବୁ ମିଛ। ଯଦି ତୋର ସନ୍ଦେହ ହେଉଛି ତୁ କାହାକୁ ପଚାରେ। ଚଷା କହିଲା, ମୁଁ ତିନି ଜଣକୁ ପଚାରିବି ଧର୍ମ ଅଛି କି ନାହିଁ। ଚଷା ଚାରିଆଡ଼କୁ ଚାହିଁଲା, କେହି ହେଲେ ଲୋକ ଦେଖା ହେଲେ ନାହିଁ। ପାଖରେ ଗୋଟିଏ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛକୁ କହିଲା, ହେ ସତ୍ୟ ଆମ୍ବ, ଧର୍ମ ଅଛି ନା ନାହିଁ? ଆମ୍ବ ଗଛ ଉତ୍ତର ଦେଲା, ଡାଳ ପତ୍ର ଫଳ ମୋର ପର ଉପକାରୀ। ମୋର ଗଛର ଛାଇରେ ପଥୁକି ବିଶ୍ରାମ ନିଅନ୍ତି। ମୁଁ କାହାରି କିଛି କ୍ଷତି କରେ ନାହିଁ, କିନ୍ତୁ ଲୋକମାନେ କାହିଁକି ମୋତେ ଛେଦନ କରନ୍ତି? ତେଣୁ ସଂସାରରେ ଧର୍ମ ନାହିଁ। ସର୍ପ କହିଲା, ବୃକ୍ଷ କଥା ଶୁଣିଲୁ ତ? ଚଷା କହିଲା, ମୁଁ ଆଉ ଦୁଇ ଜଣକୁ ଧର୍ମ ଅଛି ନା ନାହିଁ ପଚାରେ। ସେ ଦୁଇ ଜଣ ଯଦି ମନା କରିଦିଅନ୍ତି ତାହେଲେ ତୁ ମୋତେ ଖାଇବୁ। ଭୃଗୁଚଷା ଅନ୍ତର ଭିତରେ ହରି ହରି ଡାକ ଦେଲା, କହିଲା, ଏଇ ସର୍ପ କବଳରୁ ମୋତେ ପ୍ରଭୁ ରକ୍ଷା କର। ଏହି ସମୟରେ ଗୋଟିଏ ହଡ଼ା ବଳଦ ଚରୁଥିବାର ଦେଖିଲା। ଚଷା ତା ପାଖକୁ ହଡ଼ା ବଳଦକୁ ଡାକିଲା। ବଳଦକୁ ପଚାରିଲା, ଧର୍ମ ଅଛି ନା ନାହିଁ? ବଳଦ କହିଲା, ମୋର ଯେତେବେଳେ ବୟସ ଥିଲା, ସାହୁକାର ଘରେ ରଖିଥିଲା। ମୁଁ ତାର 10 ପ୍ରାଣୀ କୁଟୁମ୍ବ ପୋଷୁଥିଲି। ମୋ ପିଠିରେ ବୋଝ ସବୁ ବୁହାଇଲା। ଏବେ ସେ 4 ହଳ ବଳଦ କିଣିଲା।
ମୁଁ ବୁଢ଼ା ହୋଇଯିବାରୁ ମୋତେ 3 ଦିନ ହେଲା କିଛି ଘାସ ପାଣି ଦେଉନାହିଁ, ବଣରେ ବୁଲୁଛି। ପୃଥିବୀରେ ଧର୍ମ ନାହିଁ। ବଳଦର କଥା ଶୁଣି ଚଷାର ହୋସ ଉଡ଼ିଲା। ସର୍ପ କହିଲା, ଦୁଇ ଜଣ ସାକ୍ଷୀ ଗଲେ, ଆଉ ଜଣକୁ ଶୀଘ୍ର ପଚାରେ, ମୋତେ ପ୍ରବଳ କ୍ଷୁଧା ଲାଗୁଛି, ତୋତେ ଖାଇବି। ସେହି ସମୟରେ ଧର୍ମଦେବ ଭୃଗୁ ଚଷାର ଡାକ ଶୁଣି କାନ୍ଧରେ ଠେଙ୍ଗା ପକାଇ ଅବଧୂତ ବେଶରେ ବାହାରିଲେ। ତା ପାଖରେ ପହଞ୍ଚିଲେ। ଭୃଗୁ ଚଷା ଅବଧୂତକୁ ଦେଖି ଡାକ ପକାଇଲା, ମୋ ପାଖକୁ ଟିକିଏ ଆସ, ମୁଁ ଗୋଟିଏ କଥା ପଚାରିବି। ଅବଧୂତ କହିଲେ, ଆରେ ଏ କଥା କ'ଣ? ଅବଧୂତ ସଙ୍ଗେ ସଙ୍ଗେ ଦେଖିଲା ଏବଂ କହିଲା, ଆରେ ସର୍ପ ସଙ୍ଗେ ମନୁଷ୍ୟର ପ୍ରୀତି ବ୍ୟବହାର ମୁଁ କେବେ ଦେଖିନାହିଁ। ମୋତେ ଭୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଚଷା କହିଲା, ଏଥିରେ କିଛି ମାୟା ନାହିଁ। ମୁଁ ଗୋଟିଏ କଥା ପଚାରିବି, ଧର୍ମ ଅଛି ନା ନାହିଁ? ଧର୍ମଦେବ କହିଲେ, ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଶୁଣିଲେ ଧର୍ମ ଅଛି କି ନାହିଁ କହିବି। ଚଷା ସବୁ କଥା ମୂଳରୁ ଶେଷ ପର୍ଯ୍ୟନ୍ତ କହିଲା। ଧର୍ମଦେବ କହିଲେ, ଏହା ମୋ ମନକୁ ଆସୁନାହିଁ, ତୁ ମିଛ କହୁଛୁ। ତୁ ଏତେ ବଡ଼ ସର୍ପକୁ ଅଖାରେ ପୁରାଇ କେମିତି ଆଣିଲୁ? ଚଷା କହିଲା, ମୁଁ ଅଖାରେ ପୁରାଇ ମୁଣ୍ଡରେ ମୁଣ୍ଡାଇ ଆଣିଲି। ଧର୍ମଦେବ କହିଲା, ମୋ ମନକୁ ଆସୁନାହିଁ, ଏତେ ବଡ଼ ସର୍ପକୁ ତୁ ଅଖାରେ ଆଣିଲୁ କେମିତି? ମୁଁ ଦେଖେ, ତୁ ଅଖା ପାତେନି, ସାପ ଅଖାରେ ପଶୁ। ଭୃଗୁ ଚଷା ଅଖା ପାତିଲା, ସର୍ପ ଅଖାରେ ପଶିଲା। ଧର୍ମଦେବ କହିଲା, ତୁ ଅଖାର ମୁହଁକୁ ଯେମିତି ବାନ୍ଧିଥିଲୁ ସେମିତି ବାନ୍ଧେ, ମୁଁ ଦେଖେ। ଭୃଗୁ ଚଷା ଅଖାର ମୁହଁକୁ ବାନ୍ଧିଲା। ଧର୍ମଦେବ ସର୍ପକୁ କହିଲେ, ତୁ ପରା କହୁଥିଲୁ ସଂସାରରେ ଧର୍ମ ନାହିଁ ବୋଲି। ଧର୍ମଦେବ ରାଗିଯାଇ କ୍ରୋଧରେ ଦୁଇ ଗୋଇଠା ମାଇଲେ। ସଙ୍ଗେ ସଙ୍ଗେ ଭୃଗୁ ଚଷାକୁ ନିର୍ଦ୍ଦେଶ ଦେଲେ, ତୁ ଏ ସର୍ପକୁ ପିଟିକି ମାରେ। ସେ ସର୍ପକୁ ପିଟିକି ମାରିଲା, ତାର ପ୍ରାଣ ସଙ୍ଗେ ସଙ୍ଗେ ଯମପୁରକୁ ଗଲା। ଜୟ ଜଗନ୍ନାଥ।